ମେୟରଙ୍କର ଇସ୍ତଫା ଦାବି କରୁଛୁ। ଯେଉଁ ପର୍ଯ୍ୟନ୍ତ ସେ ଇସ୍ତଫା ଦେଇନାହାନ୍ତି ମେୟର ପଦବୀରୁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଯଦି କେଉଁମାନେ ଅଛନ୍ତି, ଭାରତ ସରକାର ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ସ୍ୱତନ୍ତ୍ର ଏସ୍ଓପି ଆଣିକି ତାଙ୍କୁ ବହିଷ୍କାର କରିବେ ଏବଂ ତାଙ୍କୁ ତାଙ୍କ ଦେଶକୁ ପଠାଇ ଦିଆଯିବ। ଭାରତୀୟ ଯବାନମାନେ ଆତଙ୍କବାଦୀ ବିରୁଦ୍ଧରେ ବିଜୟ ସଫଳତା ପାଇଛନ୍ତି, ସେତେବେଳେ ତିରଙ୍ଗା ଯାତ୍ରା କରିକି ଏକତାର ପରିଚୟ ଦେଖାଉଛନ୍ତି।
ପାଇଁ ସରକାର ଉଦ୍ୟମ କରୁଛନ୍ତି, ସେତେବେଳେ ଭୁବନେଶ୍ୱର ମେୟରଙ୍କ ଏଭଳି ବୟାନ ଆପଣଙ୍କୁ କେମିତି ଲାଗୁଛି? ଏବଂ
ଦେଖନ୍ତୁ, ବହୁତ ଦୁଃଖର ଘଟଣା। ଏ ଭାରତ ବର୍ଷରେ ଯେଉଁଭଳି ଭାବରେ ଯୁଦ୍ଧର ବିଭୀଷିକା ଦେଖାଦେଇଥିଲା କିଛି ଦିନ ମାସେ ତଳେ, ଯେତେବେଳେ ଭାରତୀୟ ଯବାନମାନେ ଆତଙ୍କବାଦୀ ବିରୁଦ୍ଧରେ ବିଜୟ ସଫଳତା ପାଇଛନ୍ତି, ସେତେବେଳେ ତିରଙ୍ଗା ଯାତ୍ରା କରିକି ଏକତାର ପରିଚୟ ଦେଖାଉଛନ୍ତି। ଏ ସମୟରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ୍ ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ ସମର୍ଥନ କରିବା ଏବଂ ତାଙ୍କୁ ନାଗରିକ କହିବା ଭାରତବର୍ଷର, ଇଏ ଗୋଟେ ଲଜ୍ଜାଜନକ କଥା ଏବଂ ସାମ୍ବିଧାନିକ ପଦପଦବୀକୁ ମର୍ଯ୍ୟାଦାକୁ ହାନି କରିଛନ୍ତି। ନିଶ୍ଚିତ ରୂପେ ଆମେ ମେୟରଙ୍କର ଇସ୍ତଫା ଦାବି କରୁଛୁ। ଯେଉଁ ପର୍ଯ୍ୟନ୍ତ ସେ ଇସ୍ତଫା ଦେଇନାହାନ୍ତି ମେୟର ପଦବୀରୁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଆଜି ଆଞ୍ଚଳିକ ସୁରକ୍ଷା ମଞ୍ଚ ଭୁବନେଶ୍ୱର ପକ୍ଷରୁ ଏ ଲଢ଼େଇ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଜୋରଦାର କରାଯିବ। ମେୟର ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଅନୁପ୍ରବେଶକାରୀମାନଙ୍କୁ ବିଜେଡି ଭୋଟ ବ୍ୟାଙ୍କରେ ବ୍ୟବହାର କରୁଥିଲା କି, ଯେଉଁଥିପାଇଁ ସେମାନଙ୍କୁ କିଛି ପ୍ରମାଣପତ୍ର ଦେଇଥିଲା?
ଏ କଥା ତ ପ୍ରମାଣିତ ହୋଇସାରିଛି। ବିଗତ ଦିନରେ 2 ଦିନ ତଳେ ଜଣେ ବରିଷ୍ଠ ବିଜେଡ଼ିର କର୍ପୋରେଟର ଏକଥା କହିଛନ୍ତି ଯେ ପୂର୍ବତନ ମେୟର ଯିଏ ଥିଲେ, ବର୍ତ୍ତମାନ ଯିଏ ବିଧାୟକ, ଏ କଥାକୁ କରିଛନ୍ତି, ଭୋଟ ବ୍ୟାଙ୍କ ତିଆରି କରିଛନ୍ତି ଏବଂ ସେ କଥାକୁ ମଧ୍ୟ ଅପରପକ୍ଷେ ସମର୍ଥନ କରିଛନ୍ତି ଯେ ବାଂଲାଦେଶୀକୁ ସମର୍ଥନ ଜଣେଇ ଏବଂ ତାଙ୍କୁ ନାଗରିକ କହିବା ଏବଂ ତାଙ୍କର ଭୋଟର କାର୍ଡ଼ ହେଇଯାଇଛି, ରେସନ କାର୍ଡ଼ ହେଇଯାଇଛି, ଆଧାର କାର୍ଡ଼ ହେଇଯାଇଛି, ସେମାନେ ଆ ଦ୍ୱାରା ପ୍ରମାଣିତ କରିଛନ୍ତି ଭାରତୀୟ ଭାବରେ, ଭାରତର ନାଗରିକ ଭାବରେ। ଏ କଥାକୁ ସମର୍ଥନ କରିବା ମେୟର ଗୋଟେ ବିଧି ବ୍ୟବସ୍ଥାରେ, ଗୋଟେ ସାମ୍ବିଧାନିକ ବ୍ୟବସ୍ଥାର ପଦବୀ, ସେ ପଦବୀକି ମର୍ଯ୍ୟାଦା ହାନି କରିଛନ୍ତି। ତୁରନ୍ତ ସେ ଇସ୍ତଫା ଦିଅନ୍ତୁ। ଏ କଥା ବିଜୁ ଜନତା ଦଳର କଥା ନାହିଁ, ଇଏ କୌଣସି ଦଳର କଥା ନାହିଁ, ଇଏ ବ୍ୟକ୍ତିବିଶେଷର କଥା ନାହିଁ। ଯଦି କେଉଁମାନେ ଅଛନ୍ତି, ଭାରତ ସରକାର ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ସ୍ୱତନ୍ତ୍ର ଏସ୍ଓପି ଆଣିକି ତାଙ୍କୁ ବହିଷ୍କାର କରିବେ ଏବଂ ତାଙ୍କୁ ତାଙ୍କ ଦେଶକୁ ପଠାଇ ଦିଆଯିବ। ଏ କଥା ଯେତେବେଳେ ନିଷ୍ପତ୍ତି ହେଇସାରିଛି, ଇଏ ମେୟର କେମିତି ସାମ୍ବିଧାନିକ ପଦବୀରେ ରହିକି ଏ କଥା କହୁଛନ୍ତି? ଇଏ ଏକ ଲଜ୍ଜାଜନକ କଥା। ଇଏ ଓଡ଼ିଶାକୁ ଲଜ୍ଜା ଆଣିଛନ୍ତି। ତାଙ୍କ ପଦବୀରୁ ନିଶ୍ଚିତ ରୂପେ ଇସ୍ତଫା ନଦେଲେ।
ସରକାର ଚାହୁଁଛନ୍ତି ବାଂଲାଦେଶୀ ହଟିବେ, ସେତେବେଳେ ମେୟର କହୁଛନ୍ତି ତାଙ୍କୁ ଥଇଥାନ କରାଯିବ। ଇଏ କିଭଳି ପ୍ରକାର ମନ୍ତବ୍ୟ ମେୟରଙ୍କର?
ଇଏ ତ ସେଇ କଥା ପଡ଼ିଛି। ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ବିଧି ବ୍ୟବସ୍ଥା ଓ ସାମ୍ବିଧାନିକ ବ୍ୟବସ୍ଥାର ଦାୟିତ୍ୱରେ ଥିବା ପଦବୀରେ ଥିବା ମେୟର, ଯିଏକି ଭୁବନେଶ୍ୱର 1 ନମ୍ବର ନାଗରିକ ମାନ୍ୟତା ପାଇଛନ୍ତି, ସିଏ କେଉଁଭଳି ଭାବରେ ଏ କଥାକୁ ସମର୍ଥନ କରୁଛନ୍ତି, ଦଳୀୟ ଭାବନାରେ ଏ କଥା କହିଛନ୍ତି। ତୁରନ୍ତ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ, ନହେଲେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ଆଗାମୀ ଦିନରେ।
ଓଡ଼ିଶାରୁ ବାଂଲାଦେଶୀ ହଟିବେ, ସେ ପ୍ରକ୍ରିୟା କେବେ ଆରମ୍ଭ କରିବେ ସରକାର?
ଏ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି। କେନ୍ଦ୍ର ସରକାର ସବୁ ରାଜ୍ୟ ସରକାରକୁ କହିସାରିଲାଣି। ସେଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଆସିଯାଉଛି। ଆଗାମୀ ଦିନରେ କୌଣସି ଭାରତରେ ରହୁଥିବା ଅଣ ନାଗରିକ ରହିପାରିବେ ନାହିଁ। ଯଦି ରହିବେ, ତାର ବିଧି ବ୍ୟବସ୍ଥା ତାର ତିଆରି ହେବ, ନହେଲେ କୌଣସି ପ୍ରକାର ଅଣ ଭାରତୀୟମାନେ ଭାରତବର୍ଷରେ ରହିପାରିବେନି। ଏକଥା କେନ୍ଦ୍ର ଓ ରାଜ୍ୟ ସରକାର କହିସାରିଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆସୁଛି। ତା ପୂର୍ବରୁ ଇଏ କଥା କହିବାର ଅର୍ଥ କ'ଣ? ତେଣୁ ଏ ପଦବୀକୁ ମର୍ଯ୍ୟାଦାକୁ ହାନି କରିଛନ୍ତି ମେୟର, ତୁରନ୍ତ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ।
ରାଜ୍ୟ ସରକାରଙ୍କ ମତ ଉପରେ ମେୟର କାହିଁକି ଏଭଳି ବୟାନ ଦେଲେ?
ଏଇ ତ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ସାମ୍ବିଧାନିକ ପଦବୀରେ ରହିକି ଦଳୀୟ ଭାବନା, କାଳେ ଦଳର ଭୋଟ ବ୍ୟାଙ୍କ କଟିଯିବ, ଏ ଭୟ ତାଙ୍କୁ ଘାରିଛି। ତେଣୁକରି ଏ ଭୟ ତମକୁ ଘାରିଛି ଯଦି, ତୁରନ୍ତ ତମ ମର୍ଯ୍ୟାଦାପୂର୍ଣ୍ଣ ପଦବୀରୁ ଇସ୍ତଫା ଦିଅ, ତାପରେ ଦଳୀୟ କଥା ଚିନ୍ତା କରିବ।